ଝାରସୁଗୁଡ଼ା ଜିଲ୍ଲା ଲଇକେରା ଆଖପାଖରେ କିଛି ଦିନ ବ୍ୟବଧାନ ପରେ ପୁଣି ଲୁଚିଛପି ଜୁଆ ଖେଳ ଚାଲୁଥିଲା। ଲଇକେରା ଥାନା ପାକେଲପଡ଼ା ପଞ୍ଚାୟତ ତେନ୍ତଲମାଲ ଜଙ୍ଗଲରେ ଶନିବାର ରାତିରେ ଜୁଆ ଖେଳ ଚାଲୁଥିବା ବେଳେ ଲଇକେରା ପୋଲିସ ଚଢ଼ାଉ କରିଥିଲା। ଲଇକେରା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ମେହେରଙ୍କ ନେତୃତ୍ୱରେ ଲଇକେରା ପୋଲିସ ଏବଂ ସାହସପୁର ଫାଣ୍ଡି ମଧ୍ୟରେ ପୋଲିସ ଟିମ୍ ତେନ୍ତଲାମାଲ ଜଙ୍ଗଲରେ ଖେଳ ହେଉଥିବା ସୂଚନା ପାଇ ଚଢ଼ାଉ ହୋଇଥିଲା। ଏଥିରେ ୬ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ୮,୨୫୦ ଟଙ୍କା, ତାସ ପତି, ୫ଟି ମୋବାଇଲ ଫୋନ୍ ସହିତ ୬ଟି ମୋଟରସାଇକେଲ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ କୁକେରମା ଗ୍ରାମର ଶରତ ସାତମଲ୍ଲିକ, ତାଲମୁଣ୍ଡା ଗ୍ରାମର ଚିତ୍ରସେନ ପଶାୟତ, ନାରାୟଣ ମିଞ୍ଜ, ମଦନ ବାଗ, କହ୍ନେଇ ଛତ୍ରିଆ, ହିରୋଧର ସାହୁ। ଅନ୍ୟ ଜୁଆଡ଼ିମାନେ ପୋଲିସକୁ ଦେଖି ଜଙ୍ଗଲ ମଧ୍ୟକୁ ଦୌଡ଼ି ଖସି ଯାଇଥିଲେ ବୋଲି ଲଇକେରା ଥାନାଧିକାରୀ କୃଷ୍ଣଚନ୍ଦ୍ର ମେହେର ସୂଚନା ଦେଇଛନ୍ତି। Bureau report, The Republic Odisha 24 News.